ମେଡିକାଲରେ ପଶୁ ପଶୁ ଡାକ୍ତର ମ୍ୟାଡାମଙ୍କର ଏକ ରୂପ।
ଲୋକମାନେ ଯୋଉ କହୁଛନ୍ତି ମିଛ ଏଇଟା ତାହେଲେ?
ରୋଗୀଙ୍କୁ ପିଟିଲେ, ଚୁଟକି ମାରିଲେ ମ୍ୟାଡାମ। ମେଡିକାଲରେ ମହିଳା ଡାକ୍ତର ଦେଖାଉଛନ୍ତି ଦବଙ୍ଗଗିରି। ଚାମ୍ବରକୁ ପଶିଲେ ରୋଗୀଙ୍କ ଛାତିକୁ ଛାତି ପିଟିଲେ। ଚିକିତ୍ସା ପାଇଁ କହିଲେ ମୋବାଇଲରେ କଥା ହୋଇ ଦେଖାଉଛନ୍ତି ନାଲି ଆଖି।
ଦେଖିନାହାନ୍ତି କି ମତେ?
ଭିଡିଓ ହେଲା ଭାଇରାଲ। ସାମ୍ନାକୁ ଆସିଲା ମହିଳା ଡାକ୍ତରଙ୍କର ଅସଲ ମୁଖା। ହଁ ଦର୍ଶକ ବନ୍ଧୁ, ମେଡିକାଲରେ ମହିଳା ଡାକ୍ତରଙ୍କ ଦବଙ୍ଗଗିରି। ରୋଗୀଙ୍କୁ ପିଟିଲେ ଆଉ ଡାକ୍ତରଖାନା ଭିତରେ ହାତରେ ଚୁଟକି ମାରି ଦେଖାଉଛନ୍ତି ନାଲି ଆଖି। ଆପଣମାନେ ପ୍ରଥମେ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଏ ଭିଡିଓରେ ଦେଖିପାରୁଥିବେ ଆପଣ ଏ ମହିଳା ଡାକ୍ତରଙ୍କୁ। ଏ କୁଆଡ଼େ ଜଣେ ଡାକ୍ତର, କିନ୍ତୁ ତାଙ୍କର ଅସଲ ମୁଖା ଜାଣିଲେ ଆପଣମାନେ ମଧ୍ୟ କହିବେ ଏ ଡାକ୍ତର ନୁହନ୍ତି, ଏ ହେଉଛନ୍ତି ଜଣେ ରାକ୍ଷସ। ରୋଗୀଙ୍କୁ ଚିକିତ୍ସା କରିବା ବଦଳରେ ଓଲଟା ତାଙ୍କୁ ପିଟୁଛନ୍ତି ଆଉ ଡାକ୍ତରଖାନାରେ ବୁଲି ବୁଲି ଚୁଟକି ମାରୁଛନ୍ତି। ମେଡିକାଲରେ ମ୍ୟାଡାମଙ୍କର ଏକ ରୂପରେ ଭାଇ। ମେଡିକାଲ ଭିତରକୁ ପଶୁ ପଶୁ ରୋଗୀଙ୍କୁ ଦେଖିବା ବଦଳରେ ଓଲଟା ମ୍ୟାଡାମ ମାରୁଛନ୍ତି ଚୁଟକି। ଆପଣମାନେ ଦେଖିପାରୁଥିବେ, କାନ୍ଧରେ ପକାଇଛନ୍ତି ଭ୍ୟାନିଟ ଆଉ ଗୋଟିଏ ହାତରେ ଧରିଛନ୍ତି ମୋବାଇଲ ଆଉ ଡାହାଣ ହାତରେ ଚୁଟକି ମାରି ମାରି ମେଡିକାଲ ଭିତରକୁ ପଶୁଛନ୍ତି। ମେଡିକାଲ ଭିତରେ ଦବଙ୍ଗଗିରି ଦେଖାଉଛନ୍ତି ମହିଳା ଡାକ୍ତର। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ସରକାରୀ ଡାକ୍ତରଖାନାରୁ। ରୋଗୀଙ୍କ ସେବା କମ୍, କିନ୍ତୁ ମ୍ୟାଡାମଙ୍କର ରୁବାବ ଚାଲିଛି ବେଶୀ। ଚାମ୍ବରକୁ ଯାଉ ଯାଉ ରୋଗୀଙ୍କୁ ଠେଲି ଦେଉଛନ୍ତି ଆଉ ପିଟୁଛନ୍ତି। ତେବେ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ, କିନ୍ତୁ ଡାକ୍ତରଙ୍କ ନିକଟକୁ ଗଲାବେଳକୁ ରୋଗୀଙ୍କୁ ଏଭଳି ବ୍ୟବହାର କରୁଛନ୍ତି, ଅସହ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଆଉ ରୋଗୀଙ୍କୁ ଚାମ୍ବର ଭିତରେ ହିଁ ପିଟୁଛନ୍ତି, ଚୁଟକି ମାରୁଛନ୍ତି, ରୋଗୀଙ୍କୁ ଅନେକ ଅସହ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଆଉ ଚାମ୍ବର ଭିତରେ ବସି ମୋବାଇଲରେ କଥା ହେଉଛନ୍ତି। ଚିକିତ୍ସା କରିବାକୁ କହିଲେ ଓଲଟା ପିଟୁଛନ୍ତି, ଗାଳିଗୁଲଜ କରି ଚାମ୍ବରରୁ ଠେଲି ଦେଉଛନ୍ତି। ଘଣ୍ଟା ଘଣ୍ଟା ରୋଗୀଙ୍କୁ ନ ଦେଖି ଫୋନରେ କଥା ହେଉଛନ୍ତି ମ୍ୟାଡାମ। ମ୍ୟାଡାମ ପୁରା ବ୍ୟସ୍ତ ଫୋନରେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ମ୍ୟାଡ଼ାମ, ମାରପିଟ କରୁଛନ୍ତି ପେସେଣ୍ଟକୁ?
ନା, ମୁଁ କରିନି।
କାହିଁକି ଅଭିଯୋଗ କରୁଛନ୍ତି ସେମାନେ ମାରପିଟ କରିବା କଥା କହୁଛନ୍ତି?
ମୁଁ କେବେ କରିନି। ଆପଣ ଦେଖିନାହାନ୍ତି କି ମତେ?
ଯେତେ କହିଲେ ବି ଫୋନକୁ ଛାଡୁନାହାନ୍ତି ଡାକ୍ତର ମ୍ୟାଡାମ। ଏମିତି ମୋବାଇଲରେ ଲାଗି ରହିଛନ୍ତି ଯେ ଯେମିତି ଚିକିତ୍ସା କମ୍, ମୋବାଇଲରେ କଥା ହେଉଛନ୍ତି ବେଶୀ। ଶହ ଶହ ରୋଗୀ ଏହି ଡାକ୍ତର ମ୍ୟାଡାମଙ୍କ ପାଖକୁ ଆସିଛନ୍ତି। ତାଙ୍କୁ ଚିକିତ୍ସା କରିବା ବଦଳରେ ଓଲଟା ତାଙ୍କୁ ପିଟିଛନ୍ତି, ମୋବାଇଲ ଧରି କଲ୍ କରୁଛନ୍ତି। ତେବେ ମ୍ୟାଡାମ ରୋଗୀକୁ ଚିକିତ୍ସା କରିବା ବଦଳରେ ଓଲଟା ମାଡ଼ ମାରୁଛନ୍ତି। ଏମିତି ଆମେ କହୁନୁ, ଏମିତି ଚିକିତ୍ସା ପାଇଁ ଆସିଥିବା ରୋଗୀ କହୁଛନ୍ତି।
ମୋର ଫୋନ୍ ଆସିଲା। ମୁଁ କହିଲି, ମୁଁ ସାଇଲେନ୍ସ କଲି। ହେଲେ ଆଉ ଥରେ ଅର୍ଜେଣ୍ଟ ଫୋନ୍ ହେଲା। ମୁଁ କହିଲି, ମୁଁ ଟିକେ ସିଆଡ଼କୁ ଗଲି। ମୁଁ କହିଲି, ଆଉ ଟିକିଏ ପରେ ମୁଁ ଫୋନ୍ କରୁଛି ମେଡ଼ିକାଲ। ଏତିକି କହି ବନ୍ଦ କରିଛି। ମୋର ଫଟୋ ଉଠେଇଲେ, ମୋତେ ଦୁନିଆ କଥାରେ ଏଡ଼େ ବଡ଼ ପାଟିରେ ଦୁନିଆ କଥା କହିଲେ।
କଣ ଭାଷାରେ ଗାଳି କଲେ?
ହଁ, କହିଲେ କ'ଣ ତମେ ମଣିଷ ଭଳିଆ ନାଇଁ, ଅଭଦ୍ର ଭଳିଆ ହଉଛ। ହଁ, ଭାର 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 ଭାର, ଏଇଠୁ ଭାର। ମଦ ଖାଇକିରି ସେ ଡକ୍ଟର ନିଶାରେ ଆମକୁ ଆଖି ଲାଲ ଲାଲ, ହାତ ଗୋଡ଼ ମାନେ ଯେମିତି ଭୂତୁଣୀ ମଣିଷ ମାନେ ଅଛନ୍ତି, ରାକ୍ଷସ ଭଳିଆ ହଉଛନ୍ତି, ସେଇଭଳିଆ କଥାବାର୍ତ୍ତା ମୋତେ କରୁଛନ୍ତି, ବ୍ୟବହାର କରୁଛନ୍ତି।
ଆଉ ବାଡେଇଲେ?
ଆହୁରି ମୋତେ ଧକ୍କା ଦେଲେ, ମୋ ମାଇଁକି ଧକ୍କା ଦେଲେ, ନାତ ମାରିଲେ, ଚାପଡ଼ା ମାରିଲେ, ଛାତିକି ପେଲେ, ଗୋଟେ ହ୍ୟାଣ୍ଡିକ୍ୟାପ୍ ମଣିଷକୁ ପେଲେ।
ଆଉ ଧୋବାଟାକୁ ବାଡ଼େଇକି ମାରୁଛନ୍ତି କି ମୁଁ ହେରିଲା ବେଳକୁ ସେ ଝିଅଟାକୁ, ସେ ଝିଅଟା ବାଡ଼ଉଛି।
କିଏ ବାଡେଇ ମାରୁଛି? କାହାକୁ? କୋଉ ଝିଅଟା?
ସେ ମ୍ୟାଡ଼ାମ। ହଁ, ସେ ଡାକ୍ତର ମ୍ୟାଡ଼ାମ।
କାହା ବାଡଉଛି?
ସେ ଧୋବାକୁ ବାଡ଼େଇଲା। ତାପରେ ମୁଁ ବୋଇଲି, ଆଜ୍ଞା, ତା ପିଲା ମେଡିକାଲରେ ପଡ଼ିଛି ଆଜ୍ଞା, ତମେ ତାକୁ ଜୁହାର କରୁଛ ବେଳକୁ ତ ମତେ ତିନି ଚାରି ଚାପଡ଼ା ସମାନ ମାଇଲା। ଗୋଟେ ଚପଲ ବାଡ଼ିରେ ଆଉଥରେ ଗୋଟେ ବାଡ଼େଇଲା। ମୁଁ କିଛି କି କିଛି ଆଗ କହିନାହିଁ। ମୁଁ ଇମା ଇମା ଏକା ହଉଛି ଆଜ୍ଞା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରୁ ଆସିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ମହିଳା ଡାକ୍ତରଙ୍କ ରୋଗୀ ସେବା କମ୍, ଦବଙ୍ଗଗିରି ବେଶୀ। ଚାରି ଜଣ ରୋଗୀଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଛନ୍ତି ଏହି ମହିଳା ଡାକ୍ତର। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ପୋଲିସ ମହିଳା ଡାକ୍ତରଙ୍କୁ ଥାନାକୁ ଆଣି ପଚରାଉଚରା ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଭଞ୍ଜନଗର ଭେଜିପୁର ଅଞ୍ଚଳର ରେଣୁକା ସ୍ୱାଇଁଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ସେ ତାଙ୍କ ଭାଣିଜୀଙ୍କ ସହ ଗତକାଲି ରାତିରେ ମେଡିକାଲକୁ ଯାଇଥିଲେ। ହେଲେ ସେଠାରେ ନିଶାସକ୍ତ ଅବସ୍ଥାରେ ଥିବା ମହିଳା ଡାକ୍ତର କିରଣ ମହାପାତ୍ର ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ହ୍ୟାଣ୍ଡିକ୍ୟାପ୍ଟ ଗାଡ଼ିରେ ଭିତରକୁ ଗଲି। ଗଲା ପରେ ସିଏ ଅଭଦ୍ର ଭାଷାରେ କ'ଣ କ'ଣ କହିଲେ। ତ ସେ ଡାକ୍ତର ଯେଉଁ କିରଣ ମହାନ୍ତି ନା କ'ଣ ଅଛନ୍ତି, ମହାପାତ୍ର, ପଚାରିଲେ କ'ଣ ହେଇଛି, କ'ଣ ପାଇଁ ଆସିଥିଲ? ମୁଁ କହିଲି କ'ଣ ପାଇଁ ଆସିଥିଲ ବୋଲେ ମୋତେ ଏମିତି କେରକେର ହେଲେ ମୁଁ କହିବିନି। ସବୁବେଳେ କ'ଣ କେରକେର ହେଇ କ'ଣ କିଏ କହୁଛି? ଡାକ୍ତର ଦେଖୁଛି କି?
କୋଢ଼େଇଲେ, ଭଲ ଟିକେ ଦେଖିବ, ଡାକ୍ତର କେମିତି ଦେଖାଯାଉଛି ଜାଣିନ କି କହିଲାରୁ ସିଏ କହିଲା, ମୁଁ ଦେଖିନି ବେ, ଚାଲ ଏଠୁ ଚାଲ କହିକି ମୋର ଠେଲା ଗାଡ଼ିକି ସେ ଧକ୍କା ମାରିକି କାଢ଼ିଲେ। ମୁଁ ହେଲେ ତାଙ୍କୁ ଟିକେ ଧକ୍କାଟେ ମାରିଲି। ତାପରେ ଯେ ଏଇଠିକି ମୋର ଗାଲକୁ ନାତ ମାରିଲେ, ଆମ ଝିଅଟାକୁ ନାତ ଗୋଇଠା ମାରିଲେ, ସେ ଚେରିକି ନାତ ଗୋଇଠା ମାରିଲେ, ଏମିତି ମାରିକି ଆମକୁ କାଢ଼ିଦେଲେ। କହିଲେ ଚାଲ ଏଠୁ, ମୁଁ ଦେଖିନି କହି କବାଟ ଧଡ଼ ଧଡ଼େଇକି ବନ୍ଦ କରିଦେଲେ।
ଖାଲି ସେତିକି ନୁହେଁ, ଜଣେ ଗୁରୁତର ରୋଗୀଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର ବେଳେ ରୋଗୀଙ୍କ ବାପା ଦାୟିତ୍ୱରେ ଥିବା ମହିଳା ଡାକ୍ତରଙ୍କ ପାଖକୁ ଚିକିତ୍ସା ସମ୍ବନ୍ଧୀୟ କାଗଜପତ୍ର ଆଣିବାକୁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ ମ୍ୟାଡାମ। ତାଙ୍କ ଭଉଣୀ ପ୍ରତିରୋଧ କରିବାରୁ ତାଙ୍କୁ ବି ମାଡ଼ ମାରିଥିବା ଅଭିଯୋଗ ହୋଇଛି। କିନ୍ତୁ ମହିଳା ଡାକ୍ତରଙ୍କୁ ପଚାରିବାରୁ ମାଡ଼ ମାରିଛନ୍ତି କି ନାହିଁ ଏହାକୁ ଖଣ୍ଡନ କରିଛନ୍ତି।
ମ୍ୟାଡାମ, ମାରପିଟ କରୁଛନ୍ତି ପେସେଣ୍ଟକୁ?
ନା, ମୁଁ କରିନି।
କାହିଁକି ଅଭିଯୋଗ କରୁଛନ୍ତି ସେମାନେ ମାରପିଟ କରିବା କଥା କହୁଛନ୍ତି?
ମୁଁ କେବେ କରିନି, ଆପଣ ଦେଖିନାହାନ୍ତି କି ମତେ?
ତେବେ ଏଇଠି ବଡ଼ ପ୍ରଶ୍ନ ଉଠୁଛି ଯେ ଡାକ୍ତର ମ୍ୟାଡାମ ହୋଇ ଏମିତି କେମିତି କରୁଛନ୍ତି? ଏହାପରେ ଚୁଟକି ମାରୁଛନ୍ତି ଆଉ ରୋଗୀଙ୍କୁ ମାଡ଼ ମାରିଥିବା ମଧ୍ୟ, ଯାହା ସବୁଠୁ ନିନ୍ଦନୀୟ ବୋଲି ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।